ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସୋନପୁର ଡିଏନ୍କେ ଗ୍ରାମରେ ଓଡିଶା ଏବଂ ଛତିଶଗଡ଼ର ବନବିଭାଗ ତରଫରୁ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ସୋନପୁର ଡିଏନ୍କେ ଗ୍ରାମରେ କିଛି ଲୋକ କାଠ ବ୍ୟବସାୟ କରୁଥିବାରୁ ସେମାନଙ୍କ ଘରୁ ବହୁତ ପରିମାଣର ଶାଗୁଆନ କାଠର ପଟା ଏବଂ କାଠରେ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହାର ଅନୁମାନିତ ବଜାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବାର ଅନୁମାନ କରାଯାଉଛି। ଏହି କାର୍ଯ୍ୟରେ ଛତିଶଗଡ଼ ଉଦନ୍ତୀ ଡିଏଫ୍ଓଙ୍କ ସହିତ ଚିତାନଦୀ ରେଞ୍ଜ, ଫେରାସଗାଁଓ ରେଞ୍ଜ। ଏହି କାର୍ଯ୍ୟରେ ଛତିଶଗଡ଼ ଉଦନ୍ତୀ ଡିଏଫ୍ଓଙ୍କ ସହିତ ଚିତାନଦୀ ରେଞ୍ଜ, ଫରେସଗାଁଓ ରେଞ୍ଜ ଓ ଉଦନ୍ତୀ ରେଞ୍ଜ ଉମରକୋଟ ରାଇଘର ବନକର୍ମୀମାନେ ସକ୍ରିୟ ଭାବରେ ଅଭିଯାନରେ ଯୋଗ ଦେଇଥିଲେ। ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବାର ଦେଖିବାକୁ ମିଳିଛି। ଅବୈଧ କାଠ ଚୋରା ଚାଲାଣ ବିରୋଧରେ ଏହି ପ୍ରକାର ଅଭିଯାନ ଆଗକୁ ଆହୁରି ଜାରି ରହିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।